ଗତି କରିବାକୁ ଲାଗିଲା। କୁରୁ ପାଣ୍ଡବଙ୍କୁ ପ୍ରତିକୂଳ କରି ମୋର ମନସ୍କାମନା ପୂର୍ଣ୍ଣ କରିବାକୁ କହିଥିଲି, କିନ୍ତୁ ହେଲା କଣ? ଗଣ୍ଡାବଧ କାମ୍ୟ ଶ୍ରାଦ୍ଧ କରି ସମସ୍ତେ ଏକତ୍ରିତ ହେଇଗଲେ। ମୋର ପରିଶ୍ରମ କରିବାଟା ବୃଥା ହେଇଗଲା।
ନାରାୟଣ।
ନାରାୟଣ ନମୋ ନାରାୟଣ। ବୃଥା ହେବ କାହିଁକି ଶକୁନି? ଜାଣି ନାହ ତମେ ଅମର କଳ୍ପନା, ନିଶ୍ଚୟ ଯୁଧିଷ୍ଠିରେ ହେବେ ବନବାସ। କୀଚକର ଭାରା ନସହି ମେଦିନୀ ଗୁହାରି କରନ୍ତି ନାରାୟଣ ପାଶେ। ପୁଣି କେତେ ପାପୀ କେତେ ଅଭିଶପ୍ତ ଅଛନ୍ତି ଅରଣ୍ୟେ, ଯୁଧିଷ୍ଠିରଙ୍କ ଦର୍ଶନ ମାତ୍ରେ ସେମାନେ ହେବେ ଅପବର୍ଗ। ଦ୍ୱିତୀୟ ପଶାରେ ଖଳ ଦୁର୍ବଳ ହୋଇ ପଶାକାଠି ଯୁଧିଷ୍ଠିର ପରାଜୟ ହୋଇଛନ୍ତି।
ତାହେଲେ ପାଣ୍ଡବଙ୍କ ବନବାସ ଯିବା ସୁନିଶ୍ଚିତ।
ଦେଖିବେ ଦେଖିବେ, ରୁହନ୍ତୁ ଆପଣ। ଏଇ ଅଳିନ୍ଦ ଉପରେ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ଆସୁଛି। ନାରାୟଣ ନାରାୟଣ ନମୋ ନାରାୟଣ।
ସଠିକ କହିଲ କଳ। ଆଜି କରାଇବେ ପାଣ୍ଡବଙ୍କ ବନବାସ ସୁନିଶ୍ଚିତ। ଜାଣି ରଖ ଦୁର୍ଯ୍ୟୋଧନ, ଏ ଶକୁନି ତୁମର କାଳଗ୍ରହ।
ଶକୁନି ମାମୁର ପଶା ଖେଳେ ହେଲା କୁରୁ ପାଣ୍ଡବଙ୍କ କଳି। ମନ୍ଥରା ବଚନେ ଝୁଲିଲେ କୈକେୟୀ, ରାମ ଗଲେ ବନେ ଚଳି। ମିଳିମିଶି ଥିଲେ ସାରା ପରିବାର, ସରଗୁ ସେନେ ଗଜରେ। ଓ ମନ ନ ମିଳିଲେ ନରକ ମରମେ ମରମେ ଘରେ, ମରମେ ମରମେ ଘରେ।
ଆଜିର ଏ ମହାମିଳନରେ ହସ୍ତିନା ଗୋଟେ ନୂତନ ସ୍ୱର୍ଗ ରଚନା କରୁଛି, କିନ୍ତୁ ସନ୍ଧ୍ୟାବାଳୀ ଧର୍ମରୁ ସମିଶ୍ରଣ କୌରବ ପାଣ୍ଡବ।
ତଥା ବୀର୍ଯ୍ୟ ତଥା କୁରା, ଉତ୍ତମ ପିତାର ଉତ୍ତମ ସନ୍ତାନ।
ଭଣଜା, ମାମୁଁ, ପିତାମହଙ୍କ ଏ ଭୁଲାଣିଆ କଥାରେ ବିଶ୍ୱାସ କରିବା ଆଦୌ ଉଚିତ ନୁହଁ। କଥାରେ ଅଛି, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ।
ନିହାତି ବାସ୍ତବିକ ମାତୁଳ। ଦ୍ୱିତୀୟ ପାଶାରେ ଯଦି ଯୁଧିଷ୍ଠିର ପରାଜୟ
ତାଙ୍କରି ରାଜ୍ୟରେ କୌଣସି ଅଧିକାର ନାହିଁ। ଅତଏବ 13 ବର୍ଷ ବନବାସ କରନ୍ତୁ, ତାହେଲେ ସେମାନେ ରାଜ୍ୟର ଦାୟିତ୍ୱ ପାଇବା ସମ୍ଭବ।
ଖାଲି ସେତିକି ନୁହଁ ଭଣଜା, 13 ବର୍ଷ ମଧ୍ୟରୁ 12 ବର୍ଷ ଖୋଲା ବନବାସ, ଆଉ 1 ବର୍ଷ 13 ଦିନ ଅଜ୍ଞାତ ବନବାସ। ଯଦି ୟା ଭିତରେ ପାଣ୍ଡବ ଦୃଷ୍ଟିଗୋଚର ହୁଅନ୍ତି, ତାହେଲେ ପୁନରୂପୀ ସେଇ ବନ୍ୟ ଧର୍ମ ଗ୍ରହଣ କରିବେ।
କୁହନ୍ତୁ ଧର୍ମଦେବ, ଏଥିରେ ଆପଣଙ୍କର ମତ କଣ?
ସେ ମତକୁ
ମାନି ନେଉଛି, କିନ୍ତୁ
ୟା ଭିତରେ ଆଉ କିନ୍ତୁ ବିନ୍ତୁ କିଛି ନାହିଁ ଭଣଜା।
ଏ ଅନର୍ଥର ମୂଳ ହଉଛି ଶକୁନି, କିନ୍ତୁ ଦିନେ ଆପଣ ଅନର୍ଥରେ ପଡ଼ିପାରନ୍ତି।
ଏ ଭୟ ଦେଖାନ୍ତୁ ନାହିଁ ଗୁରୁଜନ।
ମାମୁଁ ଯେ ମୋର ବାଚସ୍ପତି, ତାଙ୍କରି କଥାରେ ମାନ ଗୋବିନ୍ଦ ପରିଚାଳିତ।
ରାଜ୍ୟଭାର ହରାଏ ପୁଣି ନତମସ୍ତକ ବା ବିଧେୟ ନୁହଁ।
କିନ୍ତୁ ଭ୍ରାତୃଜାତର ବିପ୍ଳବ ମହାବୀର ଭୀମ।
ତୁମେ ବିପ୍ଳବ କରିବାକୁ ସମୟ ଦିଆଯିବ ନାହିଁ ଭୀମ। ଚିରଦିନ ତୁମେ ବଚସ୍କର।
ବିଶୃଙ୍ଖଳା ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ ଆଦେଶ ମାନି
ଅରଣ୍ୟବାସ ଭୋଗ କରିବି।
ଏ ନାଲି ଆଖି କେତେ ଦିନ ସହିବ ଅର୍ଜୁନ? ଦିନେ ମାତ୍ର ଆସିବ ସୁଯୋଗ, ଦିନେ ଜାଗିବ ପ୍ରତିହିଂସାର ତପା, ଦିନେ ବହିବ ରକ୍ତର ବୈତରଣୀ ସ୍ରୋତ ଏ ଭାରତ ଭୂମିରେ।
ସବାଇ ରଖ ପାର୍ଥ ନାଲି ଆଖି, ଭାରତର ଉଚ୍ଚତମ ସର୍ବଶ୍ରେଷ୍ଠ ପ୍ରଧାନ ଶାସକ ମୁଁ। ମୋର ଶାସନ ଚିରଦିନ ଅକ୍ଷୁଣ୍ଣ ରହିବ।
କିନ୍ତୁ ଭାବି ଦେଖାଏ ମାନ ଗୋବିନ୍ଦ, ଏଇ ପ୍ରତିବାଦରେ ଦିନେ ସୁନାର ସଂସାର ଚୂର୍ଣ୍ଣ ବିଚୂର୍ଣ୍ଣ ହେବ, ଭାଙ୍ଗି ପଡ଼ିବ ତୁମ ଶାସନର କଳ, ରକ୍ତ ଜରା ଜଡ଼ିତ ହେବ ଏ ସୁନାର ଭାରତ।
ବାସ୍ତବିକ ଦ୍ରୋଣାଚାର୍ଯ୍ୟ, ବିଦାରିତ ହେବ ଦିନେ ଭାରତର ଲୋହ ସମ୍ବୁକ। ଏଇ ବିଲୁପ୍ତ ପାଇକ ଶକୁନିର ହେବ ଦିନେ ସମ୍ବିଧାନ।
ଶୁଣ ସର୍ବେ ସଭା ସହଗଣ, ଆଜ ମୋ ଉଚ୍ଚ କଣ୍ଠରେ ବକ୍ତବ୍ୟ ଦେଉଛି। ପାଣ୍ଡବ ହୁଅନ୍ତୁ ଧର୍ମେ ଶାସକ କଳଗଡ଼ କୌରବତେ ପ୍ରତ୍ୟେକ ଆମେ ଅନାସ୍ପଦ ଭାଇ ରହିଲୁ ଭାଗେ ବଳିଦାନ ଦେବେ ପରବଂଶ ପ୍ରତିଂସା ଅନଳ ମଧ୍ୟରେ। ଆହା, ବଳିଦାନ ଦେବେ ପରବଂଶ ପ୍ରତିଂସା ଅନଳ ମଧ୍ୟରେ।
ବିଦ୍ରୋହ
କରନ୍ତୁ ନାହିଁ କେହି। ମୁଁ ଆପଣଙ୍କ ସମ୍ମୁଖରେ ମୋର ଭ୍ରାତୃଗଣକୁ ନେଇ ବନ୍ୟା ଧର୍ମ ଅବଲମ୍ବନ କରିବି। ଆସ ସଖାଗଣ, ପ୍ରକୃତରେ ଏ ରାଜ୍ୟରେ ଆମର କୌଣସି ଅଧିକାର ନାହିଁ।
ଅଧିକ ଚଳାଇବ ଏଇ ମୋର କଳେ ମୋର ଦୁଇ ଗଦ।
ରାଜ୍ୟର ଭାଗ ଆଦାୟ କରିବ ଏଇ ମୋ ଲକ୍ଷ୍ୟ ବଳ ଗାଣ୍ଡିବ।
ସେତେବେଳେ ନିଷ୍ପତ୍ତି କରିବ ସହଦେବର ନଖ ଦର୍ପଣ। ହଁ, ସହଦେବର ନଖ ଦର୍ପଣ।
ବାহ, କି ଚମତ୍କାର ଫୁଟାଣି!
ଏ ଆଶା ସବୁ ମାଟିରେ ମିଶିଯିବ ଭାଇ।
ଏ ଆଶା
13 ବର୍ଷ ବନରେ ବୁଲି ଯେତେବେଳେ ଖାଇବାକୁ କଷ୍ଟ ହେବ, ଏହି ଆଶା ସବୁ ପଣ୍ଡୁ ହବ। ଆସନ୍ତୁ ସଖା।
ମାମୁଁ।
ଭଣଜା, ହସୁଛ କଣ? ଦେଖ, ଏ ମାମୁର ସମ୍ବିଧାନ କିପରି ଦ୍ରୁତ ଗତି କରୁଛି।
ଏ ଶାସନ କାଳ କାହାର ଭାଙ୍ଗିବାର ଶକ୍ତି ନାହିଁ। କିଳାପତ ଏକ ଛତ୍ରବାଦୀ ମାନ ଗୋବିନ୍ଦ।
ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ହେ ତୁମକୁ ପାଇ। ଭୁଲିଛୁ ଦୁଃଖ କଷଣ ତୁମକୁ ଚାହିଁ। ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ହେ ତୁମକୁ ପାଇ। ନୟନ ଖୋଲିଲେ ତୁମେ, ନୟନ ବୁଜିଲେ ତୁମେ, ଦୁଃଖ ବେଦନାରେ ତୁମେ, ସୁଖ ସପନରେ ତୁମେ, ତୁମ ଛଡ଼ା ଧରା ଧାମେ ପ୍ରିୟ ମୋ କାହିଁ। ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ହେ ତୁମକୁ ପାଇ।
ଦେଖି ନାହିଁ କେବେ ଅରଣ୍ୟ, ଅନ୍ଧ ସମ ରହିଥିଲେ ରାଜ ଅନ୍ତପୁରେ। ଏଇ ତ ସୁନ୍ଦର ବନ, ପଥରୁ ଫେରାଇ ନେଲେ ମାତାଙ୍କୁ ବିଦୁର। ଚିନ୍ତା ନାହିଁ ସଖାଗଣେ, ଆସ ସର୍ବେ ରହିବା ଉଲ୍ଲାସ ମନରେ, ରଖିବେ ଗୋବିନ୍ଦ ଆମ ମନର ବେଦନା।
ଆସ ସର୍ପେ।
ସେ ଗୋବିନ୍ଦ ଗୋବିନ୍ଦ ଡାକେ ହୋଇଛୁ ସର୍ବହରା।
ପୁଣି ସେ ଅଭ୍ୟାସ ପରିତ୍ୟାଗ କର ଧର୍ମଦେବ।
ତାଙ୍କର କୌଣସି ଭୁଲ ନାହିଁ ଭାଇ, ଏହା କେବଳ ଆମ ଅଦୃଷ୍ଟ ଲିଖନ। ଭାଗ୍ୟ କବୁରୀରେ ଯାହା ଲିପିବଦ୍ଧ ତାହା ଭୋଗିବା ଅବଶ୍ୟ।
ଭୁଲାଇ ଭବ ଜଞ୍ଜାଳ, ମନ ପ୍ରାଣେ ଦେବ ବଳ, ସିଂସିବ ଶାନ୍ତିର ଜଳ, ଲିଭାଇ ଦୁଃଖ ଅନଳ, ତବ ଚରଣ କମଳ ତୀର୍ଥ ମୋ ପାଇଁ। ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ହେ ତୁମକୁ ପାଇ। ଭୁଲିଛୁ ଦୁଃଖ କଷଣ ତୁମକୁ ଚାହିଁ, ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ହେ ତୁମକୁ ପାଇ।
ଆଜି ଦୁର୍ଯ୍ୟୋଧନର ଗୋଟିଏ ନୂଆ ଯୋଜନା, ସମ୍ରାଟ କୁରୁପତି ପାଣ୍ଡବ ବନବାସ। ଆଜିଠାରୁ ରୋପଣ କଲା ଅହଙ୍କାରୀ ବିପ୍ଳବର ମଞ୍ଜି, ଦିନହୀନ ସଜାଇଲା ସଖାଗଣ ମୋର।
ପ୍ରଣାମ କେଶବ।
ସୁଲଭରେ ହେଉ ବନବାସ।
ଦେଖୁଛନ୍ତି?
ଆହୁରି ଦେଖିବି, ଦେଖି ଦେଖି ବିବ୍ରତ ହୋଇବ ଏ କୃଷ୍ଣ। ଧନ୍ୟ ଧନ୍ୟ ତୋର ବିଡ଼ମ୍ବନା, ଯେଉଁଠି ଧର୍ମ ସେଇଠି ପୁଣି ମିଥ୍ୟା।
ଏସବୁ ତ ଆପଣଙ୍କର ଲୀଳା ଲୀଳାମୟ ପ୍ରଭୁ।
ତୁମେ ଆଉ ବ୍ୟସ୍ତ ହୁଅ ନା ବୃକୋଦର, ଛାତିକୁ ପାଷାଣ କରି ବନବାସ ପୂର୍ଣ୍ଣ କର। ଭଗ୍ନୀ ମୋର ସୁଭଦ୍ରା ଗର୍ଭପୂର୍ଣ୍ଣ, ମୁଁ ତାକୁ ନେଇ ଯତ୍ନ କରୁଛି। ତୁମେ ଯେଉଁଠି ବାସ କରୁଥିବ ସେଇଠି ତୁମେ ମୋର ପୃଥିବୀ, ଆକାଶ, ଆପ, ତେଜ, ବାୟୁ, ପଞ୍ଚଭୂତ ଆତ୍ମା।
ଏଇଠାରୁ ଆଉ କେଉଁ ବନ ଆସିବ ଗୋବିନ୍ଦ?
କାମାକ୍ଷ ଜଙ୍ଗଲ ଯାଅ ସଖା, ମୁଁ ଭଦ୍ରାକୁ ନେଇ ବିଦାୟ ହଉଛି। ଆସ ଭଦ୍ରା।
ନ ଦେଖି ଘାଟେ ନାଉରି ବସିଥିଲ ମନ ମାରି, ଆସିବ ବେଦନା ହାରି ଘାଟି ଲଗାଇବ ତରି, ଦେଖି ସେ କଳା ଭଉଁରୀ ଭୟ ମୋ କାହିଁ। ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ହେ ତୁମକୁ ପାଇ। ଭୁଲିଛୁ ଦୁଃଖ କଷଣ, ଭୁଲିଛୁ ଦୁଃଖ କଷଣ ତୁମକୁ ଚାହିଁ, ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ହେ ତୁମକୁ ପାଇ। ଆସ ସଖାଗଣେ।